ଦିନେଶ ତ୍ରିପାଠୀ ପରବର୍ତ୍ତୀ ନୌସେନା ମୁଖ୍ୟ। କେନ୍ଦ୍ର ସରକାର ଉପ ଆଡମିରାଲ ଦିନେଶ ତ୍ରିପାଠୀଙ୍କୁ ପରବର୍ତ୍ତୀ ନୌସେନା ମୁଖ୍ୟ ଭାବରେ ନିଯୁକ୍ତ କରିଛନ୍ତି। ସେ ଏପ୍ରିଲ 30ରେ ତାଙ୍କର ନୂତନ ପଦ ଗ୍ରହଣ କରିବେ। ବର୍ତ୍ତମାନ ଭାଇସ୍ ଆଡମିରାଲ ତ୍ରିପାଠୀ ନୌସେନାର ଉପାଧ୍ୟକ୍ଷ ଅଟନ୍ତି। ଏହା ପୂର୍ବରୁ ସେ Flag Officer Commanding, Western Naval Command ଥିଲେ। ପ୍ରାୟ 40 ବର୍ଷର ଦୀର୍ଘ କ୍ୟାରିୟରରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ସହିତ ଜଡ଼ିତ ଅଛନ୍ତି। ସୈନିକ ସ୍କୁଲ ରେବା ଏବଂ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଖଡକୱାସଲାର ପୂର୍ବତନ ଛାତ୍ର ଦିନେଶ ତ୍ରିପାଠୀ ଜୁଲାଇ 1, 1985ରେ ନୌସେନାରେ ଯୋଗ ଦେଇଥିଲେ। ତ୍ରିପାଠୀ ଯୋଗାଯୋଗ ଏବଂ ବୈଦ୍ୟୁତିକ ଯୁଦ୍ଧ ବିଶେଷଜ୍ଞ, ଉନ୍ନତ ନୌସେନା ଜାହାଜରେ ଏକ ସିଗ୍ନାଲ ଯୋଗାଯୋଗ ଅଧିକାରୀ ଏବଂ ବୈଦ୍ୟୁତିକ ଯୁଦ୍ଧ ଅଧିକାରୀ ଭାବରେ କାର୍ଯ୍ୟ କରିଛନ୍ତି। Bureau report, Live Now TV.